ଥାର୍ଡ଼ ପର୍ସନ୍ କ'ଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା। କିଛି ସେମିତି ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହେବ? ଠିକ୍ ନୁହଁ। We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ଼ ପର୍ସନ୍ କ'ଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା। ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡ଼ିଓ ସେଲିବ୍ରେସନ୍ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଝିଅକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣଙ୍କୁ? ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ୍ ହେଇଯାଉ, ଠିକ୍ ହେଇଯାଉ, ବଟ୍ ଯାହା ଯାହା ସେ ଆଲିଗେସନ୍ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି।
ଶ୍ରେୟା କହୁଛନ୍ତି କି ତାଙ୍କ ମା ଯୋଉ ତାଙ୍କ ମା ନାଁରେ ଯାହା ଆଲିଗେସନ ଆଣିଛନ୍ତି ଆପଣଙ୍କ ମା ପର୍ସନାଲ କଷ୍ଟ ଦେଇଛି ବହୁତ।
କଷ୍ଟ ଦେଇଛି ବୋଲି।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ସେ କହିଲେ ଦାଉରି କେସ୍ 10 ଲକ୍ଷ, 15 ଲକ୍ଷ ସବୁ କହିଲେ, ଆମକୁ କଷ୍ଟ ଦେଇନି। ସେ ଷ୍ଟାର୍ଟିଂ ତାଙ୍କ ଫାଦର, ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ ମାଇ ମଦର ଷ୍ଟାର୍ଟ ସେଇ
ତ ଏବେ କେମିତି ସମାଧାନ, ଆମିକେବଲ ସେଟଲମେଣ୍ଟ ଯଦି ଉଭୟ ପକ୍ଷ ଆପଣମାନେ ଚାହୁଁଛନ୍ତି, ତ କ'ଣ ସଲ୍ୟୁସନ, କେମିତି ସମାଧାନ ହବ ଭାବୁଛନ୍ତି? କେମିତି ହବ? ଆପଣମାନେ ଆମିକେବଲ ସେଟଲମେଣ୍ଟ କେମିତି ହେଇପାରିବ?
ଭୁଲ ବୁଝାମଣା ହେଇକି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହବ। ବୁଝିପାରୁଛନ୍ତି?
ତ ସିଏ କହୁଛନ୍ତି ଆପଣ ତାକୁ କଲ୍ କରିବା କଥା, ସିଏ କଲ୍ କରିବେନି, ଆପଣ ଫୋନ୍ କରୁ।
ସେ 2 ଦିନ ଭିତରେ କରିନେ।
ମୁଁ ୱେଟ୍ କରୁଛି, ଟାଇମ୍ ଦିଆହେଇଛି, ସେଇଥିପାଇଁ ମୁଁ wait
ହ୍ୟୁମାନ ଆପଣ ଇନିସିଏଟିଭ ନେବେ ନା ସେପଟୁ ଇନିସିଏଟିଭ ନେବ ଆପୋଷ ବୁଝାମଣା ପାଇଁ? ସେ କହୁଛନ୍ତି ହ୍ୟୁମାନ ନିଅନ୍ତୁ।
ସାର୍, ମୁଁ ନେଇ ସାରିଲିଣି, ମୁଁ ନେଇ ସାରିଲିଣି ନା, ମୁଁ ତ କହିଦେଇଛି। ନା, ମୁଁ ଥାନାରେ କହିଦେଇଛି ଆମେ କମ୍ପ୍ରମାଇଜ ଚାହୁଁଛୁ। That is my initiative. ମୁଁ ତ ନେଇସାରିଛି। ମୁଁ 5 ମିନିଟ୍
ଫ୍ୟାମିଲି ସ୍ତରରେ ଆପଣ ଏଠି ନେବେ କି? ମାନେ କଥା ହେବେ।
ପରିବାର
Let her come to the ଥାନା, ତାପରେ ଆମେ କଥା ହେବା। ସେ ଯାହା ଚାହିଁବେ ଡେଫିନେଟଲି ସିଏ ହବ। ମୁଁ ଏକୁଟିଆ ନାଚିକି
ପଛକୁ।